ଝାରସୁଗୁଡ଼ା ଜିଲ୍ଲାରେ ଅନେକ ବେଆଇନ କାର୍ଯ୍ୟ ସମ୍ପାଦିତ ହେଉଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ କିଭଳି ନୀରବ ହୋଇ ବସନ୍ତି, ତାର ଅନ୍ୟ ଏକ ଉଦାହରଣ ହେଉଛି ଜିଲ୍ଲାର ଅନେକ ଅଞ୍ଚଳରେ ହେଉଥିବା ମୃତ୍ତିକା ଉତ୍ତୋଳନ। ଦେଖନ୍ତୁ ଏହି ଭିଡ଼ିଓ, କିଭଳି ଭାବେ ବେଆଇନ ଭାବରେ ଚାଲିଛି ମାଟି ଉତ୍ତୋଳନ। ଆମେ ବେଆଇନ ଏଥିପାଇଁ କହୁଛୁ, କାରଣ ଏ ଯେଉଁ ମାଟି ଉତ୍ତୋଳନ ଠିକା ନେଇଥିବା ଆର୍ଏସ୍ଏ କମ୍ପାନୀକୁ ଏଯାଏଁ ମାଟି ଉତ୍ତୋଳନ ପାଇଁ ନା ମିଳିଛି ମାଇନିଂ ବିଭାଗ ପକ୍ଷରୁ ଏନ୍ଓସି। ଏହା ସହ ମାଟି ଉତ୍ତୋଳନ ନିୟମକୁ ମଧ୍ୟ ଭୁଲି ଯାଇଛି ଉକ୍ତ କମ୍ପାନୀ। ଖବର ଅନୁସାରେ ବେଦାନ୍ତ ପାଇଁ ତିଆରି ହେଉଥିବା ରେଳପଥ ପାଇଁ ଏ ମାଟି ଉତ୍ତୋଳନ ହେଉଛି। ଆର୍ଏସ୍ଏ ନାମକ ଏକ ଘରୋଇ ଠିକା ସଂସ୍ଥାକୁ ମିଳିଛି ଏହି ମାଟି ଉତ୍ତୋଳନ କାର୍ଯ୍ୟ ବେଦାନ୍ତ ପକ୍ଷରୁ। କିନ୍ତୁ ବିନା ମାଇନିଂ ପରମିଶନରେ 15ରୁ 20 ଫୁଟ ଗାତ ଖୋଳି ମାଟି ପରିବହନ କରୁଛି ଆର୍ଏସ୍ଏ କମ୍ପାନୀ। ମାଇନିଂ ନିୟମ ଅନୁସାରେ 2 ମିଟର ଅର୍ଥାତ୍ 6 ଫୁଟରୁ ଅଧିକ ମାଟି ଖୋଳିବା ମାଇନିଂ ଆକ୍ଟ ଅନୁଯାୟୀ ବେଆଇନ ଅଟେ। କିନ୍ତୁ ଭିଡ଼ିଓରେ ସ୍ପଷ୍ଟ ଦେଖାଯାଉଛି, ଏହି ମାଟି 15ରୁ 20 ଫୁଟ ଖୋଳା ଯାଇଛି ଏବଂ ପରିବହନ ହେଉଛି। ଅନ୍ୟ ପକ୍ଷରେ ମାଇନିଂ ବିଭାଗ ଏ ବିଷୟରେ କିଛି ଜାଣିନଥିବା କହିଛନ୍ତି। ତେବେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନୀରବତା ଏଭଳି ସଂସ୍ଥାକୁ ବେଆଇନ କାରବାର କରିବାକୁ ଖୋରାକ ଯୋଗାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ବିଭାଗ ପକ୍ଷରୁ ଏଭଳି ବେଆଇନ କାମ କରୁଥିବା ସଂସ୍ଥା ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ନାଇଁ, ମାଟି ତ ଖୋଲା ହେବାର ଅଭିଯୋଗ ଆପଣ କରୁଛନ୍ତି ଯେ ଅବଶ୍ୟ ମୁଁ ସବୁ ଜାଣିନି। ଯଦି ହୋଇଥିବ, ତାପରେ ଆମେ ଇମିଡ଼ିଏଟ୍ ଆକ୍ସନ୍ ନେବୁ।
ଏବଭ ଡେନ୍ କଲେ ତାଙ୍କ
ଇଲିଗାଲ, ତାପରେ ପେନାଲ୍ଟି।
କ'ଣ ଆକ୍ସନ୍ ଆପଣ ସବୁ ଆପଣ?
ତାପରେ ପେନାଲ୍ଟି ରୁଲ୍ ହିସାବରେ ନେବାକୁ ପଡ଼ିବ ଆଉ।
ଯଦି ପରମିଶନ ପୂର୍ବରୁ ହିଁ ମାଟି ଖୋଳା ଯାଉଛି, ତେବେ ସେମାନଙ୍କ ଉପରେ କ'ଣ ଏକ୍ସଟ୍ରା ଆପଣଙ୍କର ରହୁଛି, ମାନେ ଆକ୍ସନ୍?
ତାପରେ ସେଇଟା ମାନେ ମେଜରମେଣ୍ଟ କରିକି ତାପରେ ପୁଣି ପେନାଲ୍ଟି ଇମ୍ପୋଜ୍ କରିବ।